ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ମନ୍ତବ୍ୟ। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଏହି ବୟାନ ପୋଲିସ ବିଭାଗର ଆଚରଣ ତଥା ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ମନ୍ତବ୍ୟରୁ ଉଠୁଥିବା ମୁଖ୍ୟ ବିଷୟବସ୍ତୁ: ପୋଲିସ ଉପରେ ଚାପ ଓ ନିର୍ଯାତନା। ଯଦି ଜଣେ ପୋଲିସ ଅଫିସର, ଯାହାଙ୍କର ନିଜର ଆଇନଗତ ସୁରକ୍ଷା ଏବଂ କ୍ଷମତା ଅଛି, ସେ ନିର୍ଯାତିତ ହେବାର ଅଭିଯୋଗ କରନ୍ତି, ତେବେ ଏହା ସୂଚାଏ ଯେ ପୋଲିସ ବିଭାଗ ଭିତରେ ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ଚାପ ବହୁତ ଅଧିକ ରହିଛି। ସାଧାରଣ ଲୋକଙ୍କ ଅବସ୍ଥା। ବିଧାୟକଙ୍କ କହିବା ଅନୁଯାୟୀ, ଯଦି ଖୋଦ୍ ସୁରକ୍ଷା ଦାୟିତ୍ୱରେ ଥିବା ଅଫିସର ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେବେ ସାଧାରଣ ଜନତା, ଯାହାଙ୍କର ଆଇନଗତ ଜ୍ଞାନ ଓ ପ୍ରଭାବ କମ୍, ସେମାନେ କିଭଳି ନିର୍ଯାତନାର ଶିକାର ହେଉଥିବେ, ତାହା କଳ୍ପନା କରିବା କଷ୍ଟକର। ଆଇନ ଶୃଙ୍ଖଳା ଓ ଉତ୍ତରଦାୟିତ୍ୱ। ଏହି ଘଟଣା ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ଅଭାବକୁ ସୂଚାଉଛି। କ୍ଷମତାର ଅପବ୍ୟବହାର ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ସଂକ୍ଷେପରେ, ଏହି ମନ୍ତବ୍ୟଟି ଓଡ଼ିଶାରେ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀ, ମାନବ ଅଧିକାର, ହ୍ୟୁମାନ୍ ରାଇଟ୍ସ ସୁରକ୍ଷା ଏବଂ ପ୍ରଶାସନିକ ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ଉପରେ ଆଲୋଚନା କରିବାର ଏକ ବଡ଼ ସୁଯୋଗ ସୃଷ୍ଟି କରିଛି।